ଓଡ଼ିଶାର ବାର୍ଷିକ ବୃଷ୍ଟିପାତ ପ୍ରାୟ କେତେ ସେଣ୍ଟିମିଟର? ଏହାର ଅପସନ୍ ଗୁଡ଼ିକ ହେଉଛି 140 ସେଣ୍ଟିମିଟର, 150 ସେଣ୍ଟିମିଟର, 160 ସେଣ୍ଟିମିଟର ଏବଂ 170 ସେଣ୍ଟିମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 150 ସେଣ୍ଟିମିଟର। ଅଶୋକଙ୍କ କଳିଙ୍ଗ ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଅର୍ଥନୈତିକ, ରାଜନୈତିକ, ପ୍ରେମଜନିତ ଏବଂ ପ୍ରତିହିଂସା ପରାୟଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅର୍ଥନୈତିକ। ଚୋଡ଼ଗଙ୍ଗ ଦେବ କେତେ ବର୍ଷ ରାଜ୍ୟ ଶାସନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 60 ବର୍ଷ, 65 ବର୍ଷ, 66 ବର୍ଷ ଏବଂ 70 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 70 ବର୍ଷ। ମୁକୁନ୍ଦ ଦେବଙ୍କର କେବେ ମୃତ୍ୟୁ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1564 ଖ୍ରୀଷ୍ଟାବ୍ଦ, 1565 ଖ୍ରୀଷ୍ଟାବ୍ଦ, 1567 ଖ୍ରୀଷ୍ଟାବ୍ଦ ଏବଂ 1568 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1565 ଖ୍ରୀଷ୍ଟାବ୍ଦ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କେବେ ମୃତ୍ୟୁବରଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 1968 ଖ୍ରୀଷ୍ଟାବ୍ଦ, 1969 ଖ୍ରୀଷ୍ଟାବ୍ଦ, 1970 ଖ୍ରୀଷ୍ଟାବ୍ଦ ଏବଂ 1971 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1970 ଖ୍ରୀଷ୍ଟାବ୍ଦ। ରାଉରକେଲା ଇସ୍ପାତ କାରଖାନା କେବେ ସ୍ଥାପନ କରାଗଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1958 ମସିହା, 1960 ମସିହା, 1962 ମସିହା ଏବଂ 1963 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1958 ମସିହା। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ନନ୍ଦିନୀ ଶତପଥୀ, ସାରଳା ଦେବୀ, ରମା ଦେବୀ ଏବଂ କୁନ୍ତଳା କୁମାରୀ ସାବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ସାରଳା ଦାସ, ରତ୍ନାକର ଚଇନି, ବିଜୟ ମିଶ୍ର ଏବଂ ଜଗମୋହନ ଲାଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଗମୋହନ ଲାଲା। ଓଡ଼ିଶାର ଉଚ୍ଚତମ ମନ୍ଦିରର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଲିଙ୍ଗରାଜ ମନ୍ଦିର, କପିଳାସ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ରାଜାରାଣୀ ମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ସବୁଠାରୁ ବଡ଼ କ୍ଷେପଣାସ୍ତ୍ର ଘାଟିର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଚାନ୍ଦିପୁର, ଗୋପାଳପୁର, ପାରାଦୀପ ଏବଂ ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚାନ୍ଦିପୁର। ଋଷିକୁଲ୍ୟା ନଦୀ କେଉଁ ପାହାଡ଼ରୁ ବାହାରିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଦିଗି, ଦେଓମାଳି, ଚନ୍ଦ୍ରଗିରି ଏବଂ ପୋଲାମାକାଇନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦିଗି। କେଦାରଗୌରୀ ଝରଣା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖୋର୍ଦ୍ଧା। ସମ୍ବଲପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ମହାନଦୀ, ଋଷିକୁଲ୍ୟା ନଦୀ, ଇବ୍ ନଦୀ ଏବଂ ଇନ୍ଦ୍ରାବତୀ ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାନଦୀ। ସୁନେଇ ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁନ୍ଦରଗଡ଼। ନାଲକୋ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ସମ୍ବଲପୁର, ଅନୁଗୁଳ, କୋରାପୁଟ ଏବଂ କଳାହାଣ୍ଡି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନୁଗୁଳ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.